Guys, good evening, welcome to my Odia vlog channel. ତ ଆଜିକାର ଭ୍ଲଗ୍ଟା ଗୋଟେ ସର୍ଟ ଭ୍ଲଗ୍ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ହି ଛୋଟ ଭ୍ଲଗ୍ଟା ହେବ, ତ ଯାହା ବି ହେବ ସେୟାର କରିବି। ତ ଏବେ ହେଲାଣି ଇଭିନିଂ ଟାଇମ୍, ମୁଁ ବସେଇଛି ଚା। ଭାଉଜ, ମୁଁ, ମା ଏବେ ଚା ପିଇବୁ, ତାପରେ ଯିବୁ ମେଳା ବୁଲିବା ପାଇଁ। ଆଜି ହେଉଛି 25th of July, ଆଜି ହେଉଛି ଲାଷ୍ଟ ଡେ ଅଫ୍ ମେଳା। ତ ଆମେ ଏବେ ମେଳାରେ ପହଞ୍ଚିଗଲୁଣି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇ ଭ୍ଲଗ୍ର କି ମୁଁ ଭାଉଜଙ୍କୁ ମାନେ ଦୋଳିରେ ବସେଇଛି, କାହିଁକିନା ସେ ଛୋଟବେଳୁ ଦୋଳିରେ ବସିନାହାନ୍ତି ଆଉ ତାଙ୍କ ମନରେ ବହୁତ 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 ମାନେ ଡର ଭରିକି ଅଛି। ତ ମୁଁ ଯେ ତାଙ୍କୁ ଆଜି ଘରେ କେ ଟାଇପ୍ର କନଭିନ୍ସ କରିକି ଆଣିଛି ଦୋଳିରେ ବସିବା ପାଇଁ, ଆପଣମାନଙ୍କୁ ଆଉ କ'ଣ କହିବି। ବହୁତ ହି କନଭିନ୍ସ କରିକି ଆଣିଛି। ହଉ, ତୁମେ ଇଲେକ୍ଟ୍ରିକ୍ ଦୋଳିରେ ନ ବସ, ଟିକେ ବ୍ରେକ୍ ଡ୍ୟାନ୍ସରେ ହେଲେ ବସ, ଟିକେ ବି ଡର ଲାଗିବନି, ବହୁତ ଭଲ ଲାଗେ। ଏଇ ଟାଇପ୍ର କନଭିନ୍ସ କରିକି ଆଣିଛି। ଆଉ ଫାଇନାଲି ଆମେ ଗଲୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। ତ ମୁଁ ମାଆଙ୍କୁ କହିଥିଲି କି ତୁମେ ଟିକେ ଆମର ସୁଟ୍ କରିଦେବ, କେମିତି କ'ଣ ତାଙ୍କର ରିଆକ୍ସନ୍ଟା ଅଛି ସେଇଟା ଟିକେ ଦେଖାଯାଉ କେମିତି କ'ଣ ହେବ। ତ ଆମେ ଦୋଳିରେ ବସିକି ଫେରୁ ଫେରୁ ମା ଆମକୁ କହିଲେ କି ଆମକୁ ବିଲକୁଲ ଦେଖା ହେଇଯାଉନି, କାହିଁକିନା ଏଇଟା ଅବଭିୟସଲି ସତ କଥା କି ଦୋଳିରେ ବସିଲା ମାନେ କିଏ କେଉଁଠି ବସିଥାଏ କାହାକୁ ଦେଖା ହେଇଯିବନି। ତ ସେଇ ଟାଇପ୍ର ହେଲା। ଆଉ ମାନେ ଦୋଳିରେ ବସି ସାରିବା ପରର କଥା ମୁଁ ଆପଣମାନଙ୍କୁ କ'ଣ ଆଉ କହିବି। ଭାଉଜ ଏତେ ଡରିଲେ, ଏତେ ଡରିଲେ ଯେ ମୁଁ ଭାବିଲି କି କାଳେ ମୁଁ କିଛି ଭୁଲ କରିଦେଲି କି ତାଙ୍କୁ ଆଣିକି। ତ ଆମେ ଟିକେ ଟିକେ ଜଷ୍ଟ ଏନ୍ଜୟ କଲୁ ଆଉ ବହୁତ ସାରା ଡରିଲୁ, କାହିଁକିନା ଯେହେତୁ ସିଏ ଡରୁଥିଲେ ମୋତେ ବି ତ ଭଲ ଲାଗିବନି ନା, ତ ମୋତେ ବି ଟିକେ କେମିତି ଲାଗୁଥିଲା। ଆଉ ତ ଯାହା ବି ହଉ, ଆମେ ଦୋଳିରୁ ଓହ୍ଲଉ ଓହ୍ଲଉ ଆଗେ ଆମର ଡିସ୍କସନ୍ ଚାଲିଲା। ମୁଁ ଆଗେ ପଚାରିଲି କି ତୁମକୁ କେ ଟାଇପ୍ର ଲାଗିଲା କୁହ ଆଗେ। ସେ କହିଲେ ପୁରା ୱର୍ଷ୍ଟ ଏକ୍ସପିରିଏନ୍ସ ରହିଲା ମୋର, ମାନେ ଏତେ ଡର ଲାଗିଲା ମୁଁ କହିପାରିବିନି, ଯେମିତି ଲାଗିଲା କି କିଏ ଛାଟି ପିଟି ମାନେ ଛାଟି ଦେଉଛି ଏପଟ ସେପଟ। ତ ଯାହା ବି ହଉ, ଦୋଳିରେ ଓହ୍ଲେଇ ସାରିବା ପରେ ତାପରେ ଆମେ ଭାବିଲୁ କି କ'ଣ ଖାଇବୁ, ନିହାତି ତ ଖାଇବୁ ଦୋଳିରେ, ମାନେ ମେଳା ବୁଲିବା ପାଇଁ ଯାଇଛେ ଆଉ ଖାଇବୁନି, ଏଇଟା ତ ହେଇପାରିବନି। ବହୁତ ହି ଫେମସ୍ ବାଲା ସନା ଦୋସା ସେଣ୍ଟର, ସେଇଠି ଆମେ ଭାଉଜ ଖାଇଲେ ଦୋସା, ମୁଁ ଖାଇଲି ମୋମୋ, ଭେଜ୍ ମୋମୋ ଖାଇଲି। ପୁରା କହିପାରିବିନି ଆଉ କେମିତି କ'ଣ, ମାନେ ନନଭେଜ୍ ଖାଇବା ଲୋକ ଭେଜ୍ ଖାଇବ, ଆପଣମାନେ ଜାଣିପାରୁଥିବେ। ଆଉ ତ ଏଇଟା ହେଲା ଆଜିକାର ଭ୍ଲଗ୍।